ଚଳନ୍ତା ଟ୍ରେନ୍ରେ ଝୁଲି ରହିଲା ଚୋର। ମୋବାଇଲ ଝିଙ୍କି ନେଇ ପଳାଉଥିଲା। ଝରକା ବାଟେ ଚୋରକୁ ଟାଣି ଧରିଲେ ଯାତ୍ରୀ। ଏବେ ପିଟି ପିଟି ପିଠି ଫଟାଇ ଦେଲେ ଯାତ୍ରୀ। ଚୋରକୁ ମିଳିଲା ପାନେ, ନିର୍ଧୁମ ଛେଚା ଖାଇଲା, ଚଳନ୍ତା ଟ୍ରେନ୍ରେ ଝୁଲି ରହିଲା। ବିହାର ଭାଗଲପୁର ରେଲୱେ ଷ୍ଟେସନରୁ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ଜଣେ ଚୋର ଟ୍ରେନ୍ରେ ବସିଥିବା ଜଣେ ମହିଳା ଯାତ୍ରୀଙ୍କ ମୋବାଇଲ ଚୋରି କରି ନେଉଥିଲା। ଚୋରର ଦୁର୍ଭାଗ୍ୟକୁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲା। ମହିଳା ଜଣକ ଚୋରକୁ ଧରିବା ସହ ଝରକା ପଟେ ମୋବାଇଲ ନେବାକୁ ଚେଷ୍ଟା କରୁଥିବା ବେଳେ ମହିଳା ଜଣକ ଚୋରର ହାତକୁ ଧରି ପକାଇଥିଲେ। ଠିକ୍ ଏହି ସମୟରେ ଟ୍ରେନ୍ ଛାଡ଼ି ଦେଇଥିଲା ଆଉ ଝୁଲନ୍ତା ଅବସ୍ଥାରେ ରହିଥିବା ଚୋର ଜୋରେ ଚିତ୍କାର କରି କହିଥିଲା କି ମୋତେ ଛାଡ଼ ନାହିଁ, ଜୋରେ ମୋ ହାତକୁ ଧରିଥାଅ, ନହେଲେ ମୁଁ ମରିଯିବି। ସେପଟେ ଚୋରଟି 5 କିଲୋମିଟର ଝୁଲି ରହିବା ପରେ ଟ୍ରେନ୍ ଅଟକିଥିଲା। ଲୋକେ ଚୋରକୁ ଉତ୍ତମ ମଧ୍ୟମ ଦେଇଥିଲେ। ପରେ ଚୋରର ପୁଅ ଲୋକଙ୍କ ଗୋଡ଼ ହାତ ଧରି ନେହୁରା ହେବା ପରେ ଛାଡ଼ି ଦେଇଥିଲେ। ମାତ୍ର ଚୋରଟି ଏଭଳି ଝୁଲି ରହିଥିବାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିବା ବେଳେ ୟୁଜର୍ସମାନେ ବିଭିନ୍ନ କମେଣ୍ଟ ମାନ ଦେଉଛନ୍ତି। Bureau report, RCN Odia.